ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ ଚଳଚ୍ଚିତ୍ର ବନ୍ଦ ହେବା ପ୍ରଦର୍ଶନ ଦାବିର ଏକ ବ୍ରେକିଂ ନ୍ୟୁଜ୍। ତାହା ପୂର୍ବରୁ ନଜର ରଖନ୍ତୁ, ଯେଉଁମାନେ ଆମର ଏହି ନଗନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ନଜର ପକାଇବା ବିଜୁବାବୁ ଚଳଚ୍ଚିତ୍ର ପ୍ରଦର୍ଶନର ବନ୍ଦ ଦାବି। ଚଳିତ ଲୋକସଭା ଏବଂ ବିଧାନସଭା ନିର୍ବାଚନ ସମୟରେ ବିଜୁବାବୁଙ୍କ ନାମରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ ଏବେ ପ୍ରଦର୍ଶିତ ହେଉଅଛି। ବିଜୁବାବୁଙ୍କ ନାମରେ ପ୍ରଦର୍ଶିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରାର୍ଥୀ ତଥା ଅଭିନେତା ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେଣୁ ଏହା ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦର୍ଶାଇ କଳିଙ୍ଗ ସେନା ପକ୍ଷରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଉକ୍ତ ଚଳଚ୍ଚିତ୍ର ପ୍ରଦର୍ଶନ ତୁରନ୍ତ ବନ୍ଦ କରାଯିବା ଲାଗି ସେନା ସୁପ୍ରିମ ହେମନ୍ତ ରଥଙ୍କ ସମେତ ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ସାହୁ, ବିଜୟରାଜ ଭକ୍ତ ଶେଖର ରାୟ, ନିମାଇଚରଣ ବିଶ୍ୱାଳ, ଅମିୟ ରଞ୍ଜନ ଲେଙ୍କା, ନିରଞ୍ଜନ ପରିଡ଼ା, ଅବଦୁଲ କମଲ ଖାନ, ନାରୀସେନା ଇତ୍ୟାଦି ମହା ନେଇ ଏକ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ବିଜେଡ଼ିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କର ଅଭିନୀତ ଓଡ଼ିଆ ଫିଲ୍ମ ବିଜୁବାବୁ ଏବେ ବିଭିନ୍ନ ପ୍ରେକ୍ଷାଳୟରେ ଭରପୁରରେ ଆଗେଇ ଚାଲିଛି ଏବଂ ରେକର୍ଡ ସୃଷ୍ଟି କରିଛି। ସବୁ ସିନେମାକୁ ଟକ୍କରରେ ରଖି ଏ ଓଡ଼ିଆ ଚଳଚ୍ଚିତ୍ରଟି ସୁପର ହିଟ୍ ହେଇଛି। ଏପରିକି ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ତାଙ୍କ ଫିଲ୍ମ ପ୍ରଦର୍ଶନ କରି ଭୋଟରମାନଙ୍କୁ ଆକର୍ଷିତ ଏବଂ ପ୍ରଭାବିତ କରିବାର ପ୍ରଚେଷ୍ଟା କରାଯାଉଛି ବୋଲି ଯାହା ସୂଚନା ମିଳୁଛି। ଏହିପରି ଭାବରେ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତେଣୁ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରେକ୍ଷାଳୟ ଏବଂ ଟିଭି ଚ୍ୟାନେଲରେ ବିଜୁବାବୁ ଫିଲ୍ମ ଏବଂ ଅନୁଭବଙ୍କର ଅଭିନୀତ ସମସ୍ତ ଫିଲ୍ମ ପ୍ରଦର୍ଶନକୁ ବନ୍ଦ କରିବାକୁ ବିଜେପି କର୍ମୀ ମନୋଜ ବସନ୍ତରାଜ ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ତେଣୁ ଆପଣଙ୍କୁ କେତେ ଜୋର ସଫଳତା ଦେଇ ଆସୁଛି କୁହନ୍ତୁ, ବିଜୁବାବୁ ଓଡ଼ିଆ ଚଳଚ୍ଚିତ୍ରଟି ସିନେମା ହଲ୍ରେ ପଡ଼ିବାଟା ଠିକ୍ ନା ପଡ଼ିବାଟା ଠିକ୍ ନୁହେଁ, ନା ଏ ଓଡ଼ିଆ ଚଳଚ୍ଚିତ୍ରଟି କୌଣସି ରାଜନୀତି ଉପରକୁ କିଛି ଆକ୍ଷେପ କରୁଛି? ଆପଣମାନେ କ'ଣ ଭାବୁଛନ୍ତି? ଯାହା ଭାବୁଛନ୍ତି ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ର ଯଦି ଆପଣ ଦେଖିଛନ୍ତି, ତାହେଲେ ଫିଲ୍ମଟି କିପରି ହେଇଛି ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ।